ଏକା ତୋ ଭକତ ଜୀବନ।
ଭାବଭକ୍ତିର ଏହି ଅପୂର୍ବ କାର୍ଯ୍ୟକ୍ରମରେ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ଲୀଳା ଆମେମାନେ ଶ୍ରବଣ କରୁଥାଇ, ସେହି ଅପୂର୍ବ ଲୀଳା ଭିତରେ ପ୍ରତ୍ୟେକ ପର୍ବରେ, ପ୍ରତ୍ୟେକ ଅଧ୍ୟାୟରେ ଆମେ ଶ୍ରବଣ କରୁଛନ୍ତି ଭଗବାନଙ୍କର ଜଣେ ଜଣେ ଅପୂର୍ବ ଭକ୍ତଙ୍କର ଚରିତ। ଆଜି ଯେଉଁ ଭକ୍ତଙ୍କର ଚରିତ ଶୁଣିବା, ସେ ଭକ୍ତ ଭଗବାନଙ୍କର ଭାରି ପ୍ରିୟ। ଆପଣମାନେ ସମସ୍ତେ ହୁଏତ ହୃଦୟ କନ୍ଦରରେ ବସେଇଛନ୍ତି ସେ ଭକ୍ତଙ୍କର ନାମ। ସେ ଭକ୍ତ ଆଉ କେହି ନୁହନ୍ତି, ରଘୁ ଅରକ୍ଷିତ। ନା ରଘୁ ଅରକ୍ଷିତ ନୁହେଁ, ନା ହେଉଛି ଜମିଦାରୀ ନା ରଘୁନାଥ ମହାପାତ୍ର। କିନ୍ତୁ କେମିତି ସେ ହେଇଥିଲେ ରଘୁ ଅରକ୍ଷିତ, ସେଇ ଭାବ, ସେଇ ଭକ୍ତି ଆଉ ସେଇ ଭକ୍ତର ଚରିତ୍ର ଶ୍ରବଣ କରିବା।
ଏକା ତୋ ଭକତ ଜୀବନ।
ରଘୁ ଅରକ୍ଷିତ କିଏ ପ୍ରଥମେ ଜାଣନ୍ତୁ। କୃଷ୍ଣଚନ୍ଦ୍ର ଦାସ ମହାପାତ୍ର ଜମିଦାରଙ୍କର ପୁତ୍ର ହେଉଛନ୍ତି ରଘୁନାଥ ଦାସ ମହାପାତ୍ର। କୃଷ୍ଣଚନ୍ଦ୍ର ଦାସ ମହାପାତ୍ର ହେଉଛନ୍ତି ଜଣେ ସୁନ୍ଦର ବଙ୍ଗୀୟ ଜମିଦାର, ଅନେକ ଧନାଢ଼୍ୟ ପରିବାର। ସ୍ତ୍ରୀଙ୍କର ନାମ ହେଉଛି ସୁଶୀଳା। ସୁଶୀଳା ମଧ୍ୟ ରଘୁନାଥ ମହାପାତ୍ରଙ୍କର ଜଣେ ପତିବ୍ରତା ପତ୍ନୀ। ସୁନ୍ଦର ଭାବରେ ସମଗ୍ର ଜମିଦାରୀକୁ ଚଳେଇବାରେ ସିଦ୍ଧହସ୍ତା, ସତେ ଯେମିତି ମା ମହାଲକ୍ଷ୍ମୀଙ୍କର ଅବତାର। ସମସ୍ତଙ୍କର ନିଷ୍ଠା, ସମସ୍ତଙ୍କର ପେଟ ଏବଂ ସମସ୍ତଙ୍କର ପେଟପାଟଣାର କଥା, ଏକଥା ମଧ୍ୟ ସୁଶୀଳାଙ୍କୁ ବହୁତ ଭଲ ଭାବରେ ଜଣା। ଜମିଦାରୀ ପ୍ରଥା ଭିତରେ କେତେବେଳେ ସମୟ ଅତିକ୍ରାନ୍ତ ହେଲା ସେ କଥା ହୁଏତ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର ଜାଣିପାରିନଥିଲେ। ଏକମାତ୍ର ପୁତ୍ର ରଘୁକୁ ଯେତେବେଳେ 16 ବର୍ଷ ହେଇଗଲା, 16 ବର୍ଷରେ ପଦାର୍ପଣ କରିଥିବା ରଘୁକୁ ବିବାହ ଦେବା ପାଇଁ ସୁଶୀଳା ଏବଂ କୃଷ୍ଣଚନ୍ଦ୍ର ଦାସ ମହାପାତ୍ରଙ୍କ ମଧ୍ୟରେ କଥୋପକଥନ ଚାଲିଲା। କଥୋପକଥନ ଚାଲିଲା ତ ଚାଲିଲା, ସୁନ୍ଦର ଭାବରେ ଚିନ୍ତା କଲେ ନିକଟସ୍ଥ ଜମିଦାର ଗଙ୍ଗାଧର ବାବୁଙ୍କର କନ୍ୟା, ସାତ ପୁତ୍ରରେ ଗଙ୍ଗାଧରଙ୍କର ଏକମାତ୍ର ଅଲିଅଳି କନ୍ୟା, ନାଁ ଯେମିତି କର୍ମ ବି ସେମିତି, ନାମ ହେଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାଙ୍କ ସହିତ ରଘୁନାଥଙ୍କର ବିବାହ ଦେବେ ବୋଲି ସମସ୍ତ ପ୍ରକାରର ପ୍ରସ୍ତୁତି ସରିଗଲା। ପ୍ରସ୍ତୁତି ସରିଗଲା ପରେ ଅନେକ ଜାକଜମକରେ ବିବାହ କାର୍ଯ୍ୟ ସମାପନ କରିବା ପାଇଁ ଦିନ ବାର ସ୍ଥିର କରିଦେଲେ କୃଷ୍ଣଚନ୍ଦ୍ର ମହାପାତ୍ର। ସୁନ୍ଦର ସୁଶୀଳା ପତିବ୍ରତା କନ୍ୟାଟିଏ ପାଇଛନ୍ତି ବୋଲି ମନ ଆନନ୍ଦ ତ ଆନନ୍ଦ, ଅନେକ ଆନନ୍ଦରେ ପରିପ୍ଲୁତ ହେଉଥିଲା। ରଘୁନାଥଙ୍କ ସହିତ ଉଚିତ ତିଥିରେ ଉଚିତ ସମୟରେ ବିବାହ ସମ୍ପନ୍ନ ହେଲା ଅନ୍ନପୂର୍ଣ୍ଣାଙ୍କର। ବିବାହ ପରେ ପରେ ଯାହା କିଛି ଘଟିଲା ସେ କଥାକୁ ଶ୍ରବଣ କରିବା।
ଏକା ତୋ ଭକତ ଜୀବନ।
ବିବାହ ପରେ ଅନେକ ଦିନ ସୁଖ ଶାନ୍ତିରେ ରଘୁନାଥଙ୍କର ପରିବାର, କୃଷ୍ଣଚନ୍ଦ୍ରଙ୍କର ପରିବାର ଏକାଧାରରେ ଚଳିଲା। ପିତା, ପୁତ୍ର, ପୁତ୍ରବଧୂ, ପତ୍ନୀ ସମସ୍ତଙ୍କ ସହିତ ସମସ୍ତଙ୍କର ସୁନ୍ଦର ଭାବର ଆଦାନ ପ୍ରଦାନ, ସମସ୍ତଙ୍କ ଭିତରେ ଆନନ୍ଦର କଥା, କେତେବେଳେ ନିରାନନ୍ଦ ନଥିଲା। କିନ୍ତୁ ସମୟର ଗତି, କାଳର ଗତି ଅତି ବିଷମ। କେତେବେଳେ ଇଏ ସମୟ କାହାକୁ ନେଇ କେଉଁ ଆସନରେ ବସାଏ ସେ କଥା ହୁଏତ ସେଇ ସମୟ ହିଁ ଜାଣେ। ସେଇଥିପାଇଁ ବୋଧହୁଏ କୁହାଯାଏ ଆପେକ୍ଷିକତ୍ୱରୁ ମୁକ୍ତ ହିଁ ସମୟ। ଆଉ ଏହା ହେଉଛି ସୃଜନର ଶେଷ ଶବ୍ଦ। ହେ ଆତ୍ମନ, ଏ ସମୟର ବର୍ଣ୍ଣବୋଧର ପୃଷ୍ଠା ଉପରେ ପ୍ରବାହିତ ଆମ ସମସ୍ତଙ୍କ ଜୀବନର ବର୍ଣ୍ଣବୋଧ। ତେଣୁ ସେଇ ସମୟର ବର୍ଣ୍ଣବୋଧ ଉପରେ ସମସ୍ତଙ୍କର ଜୀବନକୁ ଅତିବାହିତ କରୁ କରୁ ବର୍ତ୍ତମାନ ମଧ୍ୟ ସମୟ ଏକ ସୁନ୍ଦର ଭାବପୂର୍ଣ୍ଣ ଭଜନର। ସେଇ ସମୟର ଧାରେ ଧାରେ ଏକ କରାଳ ସମୟ ଆସିଲା। କୃଷ୍ଣଚନ୍ଦ୍ରଙ୍କର ଜମିଦାରୀ ଚାଲିଗଲା, ବ୍ୟାଧିଗ୍ରସ୍ତ ହେଲେ କୃଷ୍ଣଚନ୍ଦ୍ର, ବ୍ୟାଧିରେ କୃଷ୍ଣଚନ୍ଦ୍ରଙ୍କର ଜୀବନ ଗଲା, ସୁଶୀଳା ମଧ୍ୟ ଦେହତ୍ୟାଗ କଲେ। ଏ ପ୍ରକାର ପରିସ୍ଥିତିରେ ଅନ୍ନପୂର୍ଣ୍ଣା ତାଙ୍କ ପିତ୍ରାଳୟରେ ଥିଲେ। ଏକଥା ହୁଏତ ଅନ୍ନପୂର୍ଣ୍ଣାଙ୍କ କର୍ଣ୍ଣରେ ପଡ଼ିନଥିଲା। ରଘୁନାଥ ଚିନ୍ତା କଲେ, ଯଦି ସମୟ ମୋର ସାହା ଦେଲାନି, ଯଦି ସମୟରେ ମୁଁ ପିତାଙ୍କୁ ହରାଇଲି ତ ମାତାଙ୍କୁ ହରାଇଲି, ଜମିଦାରୀ ଚାଲିଗଲା, କାହିଁକି ଆଉ ପତ୍ନୀକୁ ଖବର ଦେବି? ଏଇ ଚିନ୍ତା ଚେତନା ଭିତରେ ଥାଇ ରଘୁନାଥ ଭିକ୍ଷାବୃତ୍ତିକୁ ଆପଣେଇଲେ। ଭିକ୍ଷାବୃତ୍ତି ତ କଲେ କଲେ, ହଠାତ୍ ଦିନେ କୌଣସି ଏକ ସୂତ୍ରରୁ ରଘୁନାଥଙ୍କର କର୍ଣ୍ଣରେ ବାଜିଲା, ଶ୍ରୀକ୍ଷେତ୍ର ଧାମରେ ଜଣେ ଠାକୁର ଅଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ଠାକୁର ଅଛନ୍ତି, ଯାହାଙ୍କର ନାମ ହେଉଛି ଜଗନ୍ନାଥ। ସେ କେତେବେଳେ କାହାରିକୁ ଫେରେଇ ଦିଅନ୍ତିନି, ତାଙ୍କ ଦୁଆରେ କେହି ଉପାସ ଶୁଏନି। ତେଣୁ ସେଇ ଭାବନାକୁ ଅନ୍ୱେଷଣ କରି କରି ପୁରୀ ଆସିଗଲେ ରଘୁନାଥ। ଶ୍ରୀକ୍ଷେତ୍ର ଧାମରେ ପଦାର୍ପଣ କଲେ। ଶରଧା ବାଲିକି ମଥାରେ ଲଗେଇ ସିଂହଦ୍ୱାରରେ ବସି ରହି ସେ ସୂର୍ଯ୍ୟ ଚନ୍ଦ୍ର ବେନି ନୟନରେ ନୟନକୁ ମିଶାଇ ଦେଲେ ରଘୁନାଥ। ସୁନ୍ଦର ଭାବରେ ଅମୃତ ଝରା ଭଜନ ଝରିଲା। ଭଜନର ଧାରେ ଧାରେ ରଘୁନାଥଙ୍କର କଣ୍ଠରୁ ଝରିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅପୂର୍ବ ଭଜନର ଧାରା। ସେଇ ଭଜନକୁ ଶ୍ରବଣ କରିସାରିଲା ପରେ ରଘୁନାଥଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆହୁରି ଭାବ ବଢ଼ିବାକୁ ଲାଗିଲା। ସମଗ୍ର ଶ୍ରୀକ୍ଷେତ୍ର ଜାଣିଲା ରଘୁ ଅରକ୍ଷିତ ଭାବରେ, କାହିଁକି ନା ଭିକ୍ଷାବୃତ୍ତି କରନ୍ତି, ଯେତିକି ଯାହା ଭିକ୍ଷାବୃତ୍ତିରୁ ମିଳେ ସେଇ ଭିକ୍ଷାବୃତ୍ତିର ଅନ୍ନକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମେ ସମର୍ପଣ କରନ୍ତି। ହେ ଜଗନ୍ନାଥ, ହୁଏତ 60 ପଉଟି ଖାଉଥାଇପାର, କିନ୍ତୁ ମୋ ଅନ୍ନକୁ ଗ୍ରହଣ କର, ତୁମେ ଗ୍ରହଣ କରିସାରିଲା ପରେ ମୁଁ ଗ୍ରହଣ କରିବି। ଏଇ ଆତ୍ମଚିନ୍ତନ ଭିତରେ ବଞ୍ଚନ୍ତି ରଘୁନାଥ। ସମୟର ଚକ ଗଡ଼ିଲା ବେଳେ ଧୀରେ ଧୀରେ ରଘୁନାଥଙ୍କର ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ପରିବାର ଲୋକେ ଚିନ୍ତା କଲେ, କାହିଁକି ଜଣେ ଭିକାରୀ ହାତରେ ଆମର ଭଉଣୀକୁ ଟେକିଦେବୁ? ପିତା ମଧ୍ୟ ଚିନ୍ତା କଲେ, କାହିଁକି ମୋ କନ୍ୟାକୁ ଆଉ ସେ ଭିକାରୀ ଘରକୁ ପଠେଇବି, ଏକ ନୂତନ ପ୍ରସ୍ତାବରେ କନ୍ୟାର ବିବାହ ସମର୍ପଣ କରିଦେବି ବୋଲି। ଏଇ କଥା ଚିନ୍ତା କରି ଦିନ ବାର ସ୍ଥିର କରିଦେଲେ। ଅନ୍ନପୂର୍ଣ୍ଣାଙ୍କ ମନ କିନ୍ତୁ ବୁଝିଲାନି। ଅନ୍ନପୂର୍ଣ୍ଣା ଗୋଟିଏ ପତ୍ର ଲେଖିଲେ ରଘୁନାଥଙ୍କ ପାଖକୁ। ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନଙ୍କ ଦ୍ୱାରା ପତ୍ରଟିକୁ ପ୍ରେରିତ କରିଦେଲେ ଅନ୍ନପୂର୍ଣ୍ଣା। ଜଣେ ଭକ୍ତ ଅନ୍ନପୂର୍ଣ୍ଣାଙ୍କର ଲିଖିତ ପତ୍ର ଧରି ଶ୍ରୀକ୍ଷେତ୍ର ଯାଙ୍କ ଖୋଜିଲେ, ରଘୁ ଅରକ୍ଷିତ କିଏ, ରଘୁ ଅରକ୍ଷିତ କିଏ, ରଘୁନାଥ ଦାସ ମହାପାତ୍ର କିଏ, କିନ୍ତୁ କେଉଁଠି ପାଇବେ? ଏତେ ବଡ଼ ଶ୍ରୀକ୍ଷେତ୍ର ଭିତରେ ଖୋଜୁ ଖୋଜୁ ହଠାତ୍ ଦିନେ ଭକ୍ତ ଚିନ୍ତା କଲେ, କହିଲେ ହେ ଜଗନ୍ନାଥ, ଆପଣ ତ ଅକାରଣ କାରଣ, ଆପଣ ତ ସର୍ବକାରଣ କାରଣ। ମୁଁ ଯାହାକୁ ଖୋଜୁଛି ଅଲିଅଳି କନ୍ୟାଟିଏ, ତାର ପତ୍ର ଲେଖିଛି ଏବଂ ପତ୍ରରେ ଶେଷ ଧାଡ଼ିରେ ଲେଖିଛି, ଯଦି ଆପଣଙ୍କୁ ସନ୍ଧାନ ନ ପାଏ, ତା ପତିର ସନ୍ଧାନ ନ ପାଏ, ତେବେ ପ୍ରାଣ ହାରିଦେବ। ହେ ପ୍ରଭୁ, ସେ ପ୍ରାଣ ଯଦି ହାରିଦିଏ ସେ ନିନ୍ଦା ତମକୁ ଲାଗିବ। ଏତିକି କହୁଥିଲା ବେଳେ ହଠାତ୍ ବୁଲି ପଡ଼ିଲା ବେଳକୁ ସାକ୍ଷାତ ହେଲା ତ ହେଲା, କାହା ସହିତ ହେଲା ନା ରଘୁନାଥ ମହାପାତ୍ରଙ୍କ ସହିତ। ପତ୍ରଟି ବଢ଼େଇ ଦେଲେ। ରଘୁନାଥ ମହାପାତ୍ର ପତ୍ର ପଢ଼ିଲେ। ଲେଖାଯାଇଛି ପତ୍ରର ଶେଷରେ ଆପଣଙ୍କର ହତଭାଗିନୀ ପତ୍ନୀ, ଏବଂ ପତ୍ରର ଶେଷ ଧାଡ଼ି ଲେଖିଛନ୍ତି, ଯଦି ମୁଁ ଆପଣଙ୍କୁ ନ ପାଏ ତେବେ ମୁଁ ଜୀବନ ହାରିଦେବି। ରଘୁନାଥ ଦାସ ମହାପାତ୍ର ଦେଖିଲେ ତିଥି ନିର୍ଘଣ୍ଟ ସ୍ଥିର ହେଇଛି, ଶୁକ୍ଳ ପଞ୍ଚମୀ ତିଥିରେ ବିବାହଘର ହେବ। ଶୁକ୍ଳ ପଞ୍ଚମୀ ତିଥି ଆଉ ମାତ୍ର 10 ଦିନ ବାକି। 10 ଦିନ ସମୟ ଭିତରେ ପହଞ୍ଚିବାକୁ ପଡ଼ିବ କଳାବତୀ ନଗର ବଙ୍ଗ ପ୍ରଦେଶରେ। କେମିତି ପହଞ୍ଚିବେ? ଏକଥା ଚିନ୍ତା କରୁ କରୁ ବସି ପଡ଼ିଲେ ରଘୁନାଥ ମହାପାତ୍ର ସିଂହଦ୍ୱାର ସମ୍ମୁଖରେ। ନିଦ୍ରା କେତେବେଳେ ଆଖିକୁ ଆସିଲା ସେ କଥା ଜଣା ନାହିଁ।
ଏକା ତୋ ଭକତ ଜୀବନ।
ରେ ତାଳ ବେତାଳ ଯାଅ, ରଘୁ ମହାପାତ୍ରକୁ ନେଇ କଳାବତୀ ନଗରରେ ତା ଶ୍ୱଶୁର ଘର ସମ୍ମୁଖରେ ଛାଡ଼ି ଦେଇ ଆସ। ସେଇଆ ହିଁ ହେଲା। ଆଖି ମଳି ମଳି ଉଠିଲା ବେଳକୁ ଦେଖିଲେ ନିଜ ଶ୍ୱଶୁରାଳୟ ସମ୍ମୁଖରେ ନାହାନ୍ତି ଶ୍ରୀକ୍ଷେତ୍ରରେ। କହିଲେ ମୁଁ କେଉଁଠି ପହଞ୍ଚିଲି? ଶ୍ୱଶୁରାଳୟର ଲୋକମାନେ ଦେଖିଦେଲେ ଭିକାରୀ ରୂପରେ ରଘୁ ଅରକ୍ଷିତଙ୍କୁ। କହିଲେ ଆମେ ବାହାଘର ସ୍ଥିର କରିସାରିଛୁ, ଅଥଚ ହଠାତ୍ ୟାଙ୍କର ଉପସ୍ଥିତି। ଏକଥା ଚିନ୍ତା କରି ଘର ଭିତରକୁ ନେଇଗଲେ। ମନ ଭିତରେ ଥିଲା କପଟ ଚିନ୍ତା, କିନ୍ତୁ ଉପରେ ସୁନ୍ଦର ପ୍ରକାର ଆଚରଣ ଦେଖେଇ ବେଶ ପରିପାଟି ଦେଲେ, ଖାଦ୍ୟ ଅନ୍ନର ପ୍ରସ୍ତୁତ କଲେ। ଚିନ୍ତା କଲେ ରାତ୍ରିର ଖାଦ୍ୟରେ ହଳାହଳ ବିଷ ମିଶାଇ ଦେବା, ବିଷ ଖାଇଦେଲେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, ଏଥିରେ ତିଳେମାତ୍ର ଦ୍ୱିଧା ନାହିଁ, ଅବକାଶ ନାହିଁ। କାହିଁକି ନା ହଳାହଳ ବିଷକୁ କେହି କେବେ ଉଦର ଭିତରେ ଲୁଚେଇ ରଖିପାରେନି। ଏଇ କଥା ଚିନ୍ତା କରି ଯେତେବେଳେ ରାତ୍ରିର ଖାଦ୍ୟରେ ବିଷ ମିଶାଇବା ପାଇଁ ଯାଆନ୍ତି, ଏକଥା ଅନ୍ନପୂର୍ଣ୍ଣାଙ୍କ ନଜରକୁ ଆସିଲା। ଅନ୍ନପୂର୍ଣ୍ଣା ପୁଣି ସେଇ ନ୍ୟାୟ କଲେ, ସେଇ ଖାଦ୍ୟ ଭିତରେ ଗୋଟିଏ ଚିଠି ରଖିଦେଲେ। କିନ୍ତୁ ଚିଠିଟି ପଢ଼ିବା ପୂର୍ବରୁ ରଘୁ ମହାପାତ୍ର ଚିରାଚରିତ ଢଙ୍ଗରେ ଖାଦ୍ୟକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଇ ସାରିଥିଲେ। ସମର୍ପଣ କରିସାରିବା ପରେ ଚିଠିଟି ପାଇଲେ। ଚିଠିରେ ଲେଖା ଥିଲା ଏ ଖାଦ୍ୟରେ ହଳାହଳ ବିଷ ମିଶିଛି ବୋଲି। ରଘୁ ମହାପାତ୍ର ଚିନ୍ତା କଲେ, କ'ଣ କଲି? ଠାକୁରଙ୍କୁ ତ ସମର୍ପଣ କରିଦେଲି, ଯଦି ଠାକୁରଙ୍କୁ ସମର୍ପଣ କରିଦେଇଛି, ପ୍ରଭୁ ତ ଏ ଖାଦ୍ୟ ଗ୍ରହଣ କରିଛନ୍ତି, ତେଣୁ ପ୍ରଭୁ ଯଦି ହଳାହଳ ବିଷ ଗ୍ରହଣ କରିଛନ୍ତି, ମୁଁ ଗ୍ରହଣ କଲେ କ୍ଷତି କ'ଣ? ଏଇ କଥା ଚିନ୍ତା କରି ନିଜେ ଗ୍ରହଣ କରିଦେଲେ ଖାଦ୍ୟ। ଖାଦ୍ୟ ଗ୍ରହଣ କରିସାରିଲା ପରେ ସେଇଠି ଟଳି ପଡ଼ିଲେ ରଘୁ ମହାପାତ୍ର। ପରିବାର ଲୋକଙ୍କର ଖୁସିର ଆନନ୍ଦର ସୀମା ଦେଖେ କିଏ? ଚିନ୍ତା କଲେ କାଲି ସକାଳୁ ସକାଳୁ ଏ ଶବକୁ ଯଥାସ୍ଥାନରେ ବ୍ୟବସ୍ଥିତ କରିଦେଇ ଆମ କନ୍ୟାର ବିବାହ ଅନ୍ୟ ଜାଗାରେ କରେଇଦେବା। ଏଇ କଥା ଚିନ୍ତା କଲାବେଳେ ଅନ୍ନପୂର୍ଣ୍ଣାଙ୍କର ଆଖିରୁ ଝରିଲା ଧାର ଧାର ଲୁହ। ଡାକିଲେ, ହେ ଜଗନ୍ନାଥ, ହେ ଅକୃତକର୍ତ୍ତା ଅମୃତମନ୍ତା, ହେ ଅଦୃଷ୍ଟଦ୍ରଷ୍ଟା ଅଶରଣ ଶରଣ, ତୁମେ କ'ଣ ଏ ଅଭାଗିନୀର ଦୁଃଖ ଶୁଣିବନି ପ୍ରଭୁ? ପ୍ରଭୁଙ୍କ ଆଖିରେ ବି ନିଦ ନଥିଲା। ଭକ୍ତକୁ ବଞ୍ଚେଇବା ପାଇଁ ପ୍ରଭୁ ସବୁ ପ୍ରକାରର ବ୍ୟବସ୍ଥା କରିଦେଲେ। ସକାଳ ପ୍ରହରୁ ଉଠି ଦେଖିଲା ବେଳକୁ ଯଥାସ୍ଥିତ ଭାବରେ ରଘୁ ମହାପାତ୍ର ବସି ଭଜନ କୀର୍ତ୍ତନ କରୁଥିଲେ। ପରିବାର ଲୋକ ହତବାକ ହେଲେ, ଲମ୍ବ ଲମ୍ବ ହୋଇ ପାଦ ତଳେ ପଡ଼ିଲେ, କ୍ଷମା ମାଗିଲେ ଏବଂ ରଘୁ ଅରକ୍ଷିତଙ୍କୁ ପତ୍ନୀ ସହିତ ବିଦାୟ ଦେଲେ। ଇଏ ହେଉଛି ରଘୁହରକ୍ଷିତଙ୍କର ଏକ ପର୍ଯ୍ୟାୟର କାହାଣୀ ଆପଣମାନେ ଶ୍ରବଣ କଲେ। ତେଣୁ ଭାବଧାରା ଭିତରେ ଏ କାହାଣୀଟିକୁ ଶ୍ରବଣ ଆଜି କରିଥାନ୍ତୁ। ଆସନ୍ତା ଏକ ଅଧ୍ୟାୟରେ ପୁଣି ପରବର୍ତ୍ତୀ କାର୍ଯ୍ୟର କାହାଣୀକୁ ଶ୍ରବଣ କରିବା। ଆଜି ପାଇଁ ଏଇଠୁ ରହୁଛୁ। ନମସ୍କାର।
ଏକା ତୋ ଭକତ ଜୀବନ ଏକା।